ଡିଙ୍ଗିରା ଏବଂ ଆରପଟା ବାଲି ସୈରାତରେ 17 କୋଟି ଟଙ୍କାର ଉର୍ଦ୍ଧ୍ୱ ବାଲି ଚୋରି ଅଭିଯୋଗରେ ବଡ଼ସାହି ପୂର୍ବତନ ତହସିଲଦାର ସରକାରଙ୍କ ନିର୍ଦ୍ଦେଶ ବଳରେ ଚାକିରିରୁ ନିଲମ୍ବିତ ହୋଇଥିବା ସମୟରେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ପୁଣି ବାଜିଛି ଏନ୍ଜିଟି ଟିମ୍ର ମହୁପୁରା ବାଲି ସୈରାତ ଉପରେ ଛାଟ। ଏଠି ମଧ୍ୟ କୋଟି କୋଟି ଟଙ୍କାର ବାଲି ଚୋରିର ଅଭିଯୋଗ। ବଡ଼ସାହି ବ୍ଲକ ଅତିରିକ୍ତ ତହସିଲଦାର ସସ୍ମିତା ମୁର୍ମୁ, ଆର୍ଆଇ ବଡ଼ସାହି, ସ୍ଥାନୀୟ ବଡ଼ସାହି ପୋଲିସ ସହାୟତାରେ ଏନ୍ଜିଟି ଟିମ୍ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବାସିନ୍ଦାଙ୍କର ଏହି ବାଲି ସୈରାତକୁ ନେଇ ରହିଛି ମାତ୍ରାଧିକ କ୍ଷୋଭ। ଏନ୍ଜିଟି ଟିମ୍କୁ ଏହାର ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲୁ। ପ୍ରତିକ୍ରିୟାରେ କହିଥିଲେ ତଦନ୍ତ ଚାଲୁ ରହିଛି, ପରେ ଜାଣିବେ। ଦେଖିବାକୁ ବାକି ରହିଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି।
ଗାଁ ଲୋକ କିଛି ଜାଣିନୁ। ଚୁରା ତାଙ୍କ ନିଲମ ହେଲା, ଦେଇକି ନିଲମ କରିନେଲେ, ବାଲି ଉଠେଇଲେ। ଯେତେବେଳେ ଆମେ କହିଲେ ଯେ ତମର ବେଲଚାର ଯଦି ନେବା କଥା ନିଅ, ଯଦି ନ ନେବ ନ ନିଅ, ସେତେବେଳେ ଆଜ୍ଞା ଗଣ୍ଡଗୋଳ କଲେ। ବାହାରୁ ଲୋକ ଗୁଣ୍ଡା ଆଣିଲେ, ଗାଁର ଅଟକ କଲେ, ପିଟାମାରା କଲେ, ଫେର ଡାକିଲେ ଲୋକ, ଡାକିକି ଜେଲ୍ ଖଟେଇଲେ। ଖଟେଇ ସାରିଲା ପରେ ବି ତିନିଟା ଚାରିଟା ଲୋକ ମଲେ। ସେ ଲୋକକୁ କହିଲେ ଇଏ ମାତିକି ମଲା, ଇଏ ଜାଲର ଛନ୍ଦି ହେଲା, ଇଏ ପହଁରି ପାରିଲାନି, ଏରକମ କହି କହି ରଙ୍ଗ ଦେଇକି ଫେର ବାଲି ଉଠେଇଲେ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।